ଶ୍ରୀଗୁଣ୍ଡିଚା ରଥଯାତ୍ରା ଉପଲକ୍ଷେ ଭଜନ ସନ୍ଧ୍ୟା। ଢେଙ୍କାନାଳ ବାଜି ଚୌକ ସ୍ଥିତ ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣରେ ଶ୍ରୀ ଗୁଣ୍ଡିଚା ଭଜନ ସମାରୋହ ଆଜି ଦ୍ୱିତୀୟ ଦିବସର ଉଦ୍ଘାଟନ ହୋଇଯାଇଛି। ଏହାକୁ ଉଦ୍ଘାଟନ କରିଥିଲେ ଢେଙ୍କାନାଳ ପୌରାଧ୍ୟକ୍ଷା ଶ୍ରୀମତି ଜୟନ୍ତୀ ପାତ୍ର ଓ ବାର ଆସୋସିଏସନର ସମ୍ପାଦକ ଟଙ୍କଧର ବେହେରା, ଗଗନ ବିହାରୀ ମିଶ୍ର, ସଭାପତି ରୁଦ୍ରାଙ୍ଗ ଦଳେଇ, ମୁର୍ମିତ ମହମଦ, ଗଗନ ନନ୍ଦ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ ବାପୁ କର ଓ ଭକ୍ତି ଆରାଧନା ପକ୍ଷରୁ ଭଜନ ପରିବେଷଣ କରାଯାଇଥିଲା। ମଞ୍ଚରେ ଗୀତିକାର ପ୍ରଦୀପ କୁମାର ଚତୁର୍ଭୁଜ ଜଗନ୍ନାଥ ଭଜନ ପରିବେଷଣ କରିଥିଲେ। କୁମାର ମିଲୁ ଯମୁନା କୂଳେ ରାଧେ ରାଧେ ଭଜନ ଓ ସୁଶ୍ରୀ ସଙ୍ଗୀତା କହ୍ନେଇ ରାଜା କୁଆଡ଼େ ଗଲା ଭଜନ ପରିବେଷଣ କରିଥିଲେ। ଶେଷରେ ଗଗନ ନନ୍ଦ ଧନ୍ୟବାଦ ଅର୍ପଣ କରିଥିଲେ। ଢେଙ୍କାନାଳ ବାଜିଚୌକସ୍ଥିତ ଗୁଣ୍ଡିଚା ମନ୍ଦିରରୁ ସୁଶୀଲ କୁମାରଙ୍କ ସହିତ ଢେଙ୍କାନାଳ ନ୍ୟୁଜ୍।
ଚାଲିଛି ସମାଗମ ହେଇ। ତେଣୁ ସମସ୍ତଙ୍କୁ, ଆମର କର୍ମକର୍ତ୍ତାମାନଙ୍କୁ ଏବଂ ଏଠିକାର ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରୁଛି, ଏହି କିପରି ଭଜନ ସମାରୋହଟି ଦୀର୍ଘାୟୁ ହେଉ ଏବଂ ସବୁଦିନ ପାଇଁ ଏତେ ଜନ ସମାଗମ ହେଉ ଏବଂ ସୁଚାଳିତ ଭାବରେ ଚାଲୁ, ଏତିକି କହି ମୁଁ ଧନ୍ୟବାଦ ଦେଉଛି।
ଭଜନ 22 ବର୍ଷ ହେଲାଣି ଚାଲିଛି। ସବୁ ତ ମହାପ୍ରଭୁଙ୍କ ଇଚ୍ଛାରେ ଚାଲେ। ଆଗକୁ ମଧ୍ୟ ଚାଲିବ। କୋଭିଡ଼ ପାଇଁ 2 ବର୍ଷ ପାଇଁ ବନ୍ଦ ହେଇଯାଇଥିଲା, ଠାକୁରଙ୍କ ଇଚ୍ଛାରେ ସବୁ ଚାଲିଛି। ଆଉ ଆଜି ଗୁଣ୍ଡିଚା ଯାତ୍ରାର ଦ୍ୱିତୀୟ ଦିନ ହେଇଯାଇଛି ଆଉ ମହାପ୍ରଭୁ ମାଉସୀ ମା ଘରେ ବିରାଜମାନ କରିଛନ୍ତି। ଆଉ ଆପଣମାନେ ଆଉ ଆମର ଜିଲ୍ଲାବାସୀମାନେ ଆସନ୍ତୁ, ମିଶିକି ସମସ୍ତେ ମହାପ୍ରଭୁଙ୍କ ପାଦ ତଳେ ଶରଣାଗତ ହେବା। ଆମ ଜିଲ୍ଲାର, ଆମ ସହରର ଆମର କେମିତି ଉନ୍ନତି ହେବ, ସେଥିପାଇଁ ଠାକୁରଙ୍କ ପାଦ ତଳେ।
ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ। ଚତୁର୍ଭୁଜ ଜଗନ୍ନାଥ କଣ୍ଠ ଶୋଭିତ କୌସ୍ତୁଭ। ପଦ୍ମନାଭ ଗର୍ଭ ଚନ୍ଦ୍ର ସୂର୍ଯ୍ୟ।